ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କମ୍ପାନୀକୁ ମିଳିଲା ବଡ଼ ଝଟକା। ଜିଲ୍ଲାର ବିଭିନ୍ନ ଜାଗାରେ ଏଣେତେଣେ ଆଶ୍ ପକାଉଥିବା ନେଇ ଅଭିଯୋଗର ସତ୍ୟତା ସାମ୍ନାକୁ ଆସିଲା। ଗତବର୍ଷ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଚିଠି ଲେଖି ବେଦାନ୍ତର ବେଆଇନ ପାଉଁଶ ଡମ୍ପିଂ ବିଷୟରେ ଅବଗତ କରାଇଥିଲେ। ଏହି ଚିଠିକୁ ଧ୍ୟାନରେ ରଖି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ମିଳିତ ଟିମ୍ ଏହି ଅଭିଯୋଗର ଯାଞ୍ଚ ଆରମ୍ଭ କରିଥିଲେ। ତେବେ ଏହି ତଦନ୍ତରେ ବେଦାନ୍ତ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବେଆଇନ ଆଶ୍ ଡମ୍ପିଂ କରୁଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏନେଇ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଚିଠି ମାଧ୍ୟମରେ ଜଣାଇଛନ୍ତି। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, झारसुगुड़ा।